ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ବର୍ତ୍ତମାନ ଯାହା କିଛି ସୂଚନା ଦେଇଛନ୍ତି କି ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା ସର୍ଭେ ସରିବ। ଯେଉଁମାନେ ବି ଆପ୍ଲାଏ କରିଥିବେ, ପାଖାପାଖି 19,50,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଯେଉଁ ଆପ୍ଲାଏ କରିଛନ୍ତି ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ, ସେମାନଙ୍କୁ ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତଙ୍କର ସର୍ଭେ ପ୍ରୋସେସ୍ ସରିଯିବ। ଖୁବ୍ ଶୀଘ୍ର ମଧ୍ୟ ଆପଣମାନଙ୍କୁ ସର୍ଭେ କରିକି ଭେରିଫାଏ କରିକି ଘର ବଣ୍ଟନ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ତା ପୂର୍ବରୁ ମାର୍ଚ୍ଚ 30 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀ କଳାହାଣ୍ଡିଠାରୁ ଅନ୍ତର୍ଦୟ ଘର ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ। ତ ଆଜି ଆମେ ଜାଣିବା କି ପ୍ରକୃତରେ ଆପଣମାନଙ୍କୁ କେବେ ସୁଦ୍ଧା ଘର ବଣ୍ଟନ ହେବ। ମାର୍ଚ୍ଚ 31 ତାରିଖ ସୁଦ୍ଧା ଯଦି ଆପଣମାନଙ୍କର ସର୍ଭେ ପ୍ରୋସେସ୍ରେ ଆପଣମାନେ ପଡ଼ିନଥିବେ, ସର୍ଭେ ଯଦି ଆପଣମାନଙ୍କର ହେଇନଥିବ, ତାହେଲେ ସର୍ଭେରେ କ'ଣ କ'ଣ ଆବଶ୍ୟକ ହେଉଛି, କେମିତି ଆପଣମାନେ ଆପ୍ରୁଭାଲ୍ ପାଇବେ, ଆପଣମାନଙ୍କର କେମିତି ସକ୍ସେସଫୁଲି ଆପ୍ରୁଭ୍ ହେଇଯିବ, ତା ସହିତ ଆପଣମାନଙ୍କର କ୍ରାଇଟେରିଆ ଆଉ କ'ଣ କ'ଣ ରହୁଛି ଘର ପାଇବା ପାଇଁ, କ'ଣ ଏମିତି ଭୁଲ କରିଛନ୍ତି ଯେଉଁଥିପାଇଁ କି ଘର ମଧ୍ୟ ମିଳିନପାରେ, ତା ସହିତ ସଂଶୋଧନ କେମିତି କରିବେ, ଆଉ ସବୁଠୁ ବଡ଼ କଥା କି କେବେଠାରୁ ଘର ବଣ୍ଟନ ହେବ, କେତେ ନୂଆ ହିତାଧିକାରୀମାନଙ୍କୁ ଘର ବଣ୍ଟନ ହେବ। 20 ଲକ୍ଷ ପାଖାପାଖି ହିତାଧିକାରୀମାନେ ଘର ପକାଇଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ 5ରୁ 6 ଲକ୍ଷ ହିତାଧିକାରୀମାନଙ୍କୁ କେବଳ ଘର ମିଳିବ, 15 ଲକ୍ଷ ହିତାଧିକାରୀମାନଙ୍କୁ ଘର ମଧ୍ୟ କଟିବ। କାରଣ ସରକାର ମୂଳରୁ ଟାର୍ଗେଟ୍ ନେଇଛନ୍ତି 5ରୁ 6 ଲକ୍ଷ ହିତାଧିକାରୀମାନଙ୍କୁ ଘର ଦିଆଯିବ। ଆଉ ଯଦି ଯେଉଁମାନେ ବଳକା ରହିଗଲେ, ସେମାନଙ୍କୁ ଅନ୍ତର୍ଦୟ ଘରରେ ସାମିଲ କରାଯିବ କି ନାହିଁ, ଅନ୍ତର୍ଦୟ ଘରରେ ମଧ୍ୟ କେତେ ଟଙ୍କା ଦିଆଯାଉଛି, ସେମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, କେବେ ସୁଦ୍ଧା ସେମାନଙ୍କୁ ଘର ମିଳିବ, ତା ସହିତ କେଉଁମାନେ ଆପ୍ଲାଏ କରିବେ, ଏସବୁ ଜାଣିବା ବିସ୍ତୃତ ଭାବେ। ସେ ପାଇଁ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ପ୍ରଧାନମନ୍ତ୍ରୀ ଆବାସର ସବୁଯାକ ଟିକିନିକି ଅପଡ଼େଟ୍, କେମିତି ଆପଣମାନେ କ୍ୱାଲିଫାଇ କରିବେ, କେମିତି ଆପଣମାନଙ୍କର ଆପ୍ରୁଭାଲ୍ ହେବ, କେମିତି ଆପଣମାନଙ୍କର ସର୍ଭେ ପ୍ରୋସେସ୍ରେ ମଧ୍ୟ ଆପ୍ରୁଭାଲ୍ ହେଇଯିବ, ତାର ସବୁଠାରୁ ସଠିକ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପିଏମ୍ ଆବାସ ଘର ପାଇଁ ବର୍ତ୍ତମାନ ଆପ୍ଲାଏ ଚାଲିଛି ଅଲରେଡ଼ି, ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ଚାଲିଛି। ତା ସହିତ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ଆପ୍ଲାଏ ପ୍ରୋସେସ୍କୁ ମଧ୍ୟ ଏକ୍ସଟେନସନ୍ କରାଯାଇଥିଲା। ପୂର୍ବରୁ ଆପଣମାନେ ସମସ୍ତେ ଜାଣନ୍ତି, ଆବେଦନ ପ୍ରକ୍ରିୟାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯେଉଁ ଘୁଞ୍ଚା ଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା କିଛି ରବି ନାୟକ ସୂଚନା ଦେଇଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ, କି ମାର୍ଚ୍ଚ 31 ପର୍ଯ୍ୟନ୍ତ ହିଁ ଆପଣମାନଙ୍କର ଇଏ ବି କରିଦିଆଯିବ, ଆପଣମାନଙ୍କର ସର୍ଭେ ପ୍ରୋସେସ୍ ବି ସାରି ଦିଆଯିବ। ଯେଉଁମାନେ ଯଦି ଲାଷ୍ଟ ଡେଟ୍ ପାଖାପାଖି ପକାଉଛନ୍ତି, ସେମାନଙ୍କର ଏପ୍ରିଲ 15 ପାଖାପାଖି ମଧ୍ୟ ସର୍ଭେ ପ୍ରୋସେସ୍କୁ ଯାଇପାରେ। ଧରି ନିଅନ୍ତୁ, ଯେଉଁମାନେ ମାର୍ଚ୍ଚ 30 ତାରିଖ, ମାର୍ଚ୍ଚ 25 ତାରିଖ, ମାର୍ଚ୍ଚ 31 ତାରିଖରେ ଆପ୍ଲାଏ କରିବେ, ସେମାନଙ୍କର ସର୍ଭେ ପ୍ରୋସେସ୍ ଆଉ କିଛି ଦିନ ମଧ୍ୟ ଏକ୍ସଟେନସନ୍ ହେଇପାରେ। କାରଣ ସବୁ ବିଭାଗରେ ଏକ୍ସଟେନସନ୍ ହେଉଛି, ଏ ବିଭାଗରେ ମଧ୍ୟ ଏକ୍ସଟେନସନ୍ ହେବ। ତ ଧରି ନିଅନ୍ତୁ ଏପ୍ରିଲ 15 ତାରିଖ ସୁଦ୍ଧା ସମସ୍ତଙ୍କର ଭେରିଫିକେସନ୍ ହେଇଯିବ, ସର୍ଭେ ଭେରିଫିକେସନ୍ ହେଇଯିବ, ଫିଲ୍ଡ ଭେରିଫିକେସନ୍ ହେଇଯିବ। ଆଉ ଆପଣମାନେ ଘର ପାଇବେ କି ନାହିଁ, ତାହାର ଇଲିଜିବିଲିଟି ମଧ୍ୟ ବାହାରି ଆସିବ, ବେନିଫିସିଆରୀ ଲିଷ୍ଟ ମଧ୍ୟ ବାହାରି ଆସିବ, କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ, ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ଲିଷ୍ଟ ମଧ୍ୟ ବାହାରି ଆସିବ। କିନ୍ତୁ ଆପଣମାନଙ୍କୁ ଯେମିତି କହିଥିଲି, ଯଦି ଆପଣମାନେ ସରକାରୀ ଚାକିରି କରିନାହାନ୍ତି କିମ୍ବା ଟ୍ୟାକ୍ସ ଦେଉନାହାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ ଯାଉଛନ୍ତି। ଯଦି ଆପଣଙ୍କର ପୂର୍ବରୁ ବିଲ୍ଡିଂ ଘର ମଧ୍ୟ ନାହିଁ, ଆପଣମାନେ ନିଶ୍ଚିତ ଆବାସ ଘର ପାଇବା ପାଇଁ ଆପଣମାନେ ଯାଉଛନ୍ତି। କାରଣ କ୍ରାଇଟେରିଆକୁ ବହୁତ କୋହଳ କରାଯାଇଛି। 15,000 ଟଙ୍କା ପର୍ଯ୍ୟନ୍ତ ମାସିକ ଆପଣମାନଙ୍କର ଆୟ ଥିଲେ ଆପ୍ଲାଏ କରିପାରିବେ। ତା ସହିତ ଦୁଇ ଚକିଆ ମଟର ଯାନ, ଫ୍ରିଜ୍ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ଏମିତି କ୍ରାଇଟେରିଆ କୋହଳ କରାଯାଇଛି, ଯେଉଁଥିପାଇଁ କି ଆପଣମାନେ ଆବାସ ଘର ପାଇପାରିବେ। କିନ୍ତୁ ଭୁଲ ଭଟକା ଆପଣମାନେ କରନ୍ତୁ ନାହିଁ। ଆପଣମାନଙ୍କର ଯଦି ବିଲ୍ଡିଂ ଘର ଥାଇକି ଆପଣମାନେ ପଇସା ପାଇବା ପାଇଁ ଆପଣମାନେ ଆପ୍ଲାଏ କରୁଥିବେ ସେ ଘରକୁ ଦେଖିକି, ତାହେଲେ ଆପଣମାନେ କେବେ ବି ପାଇବେ ନାହିଁ। ତା ସହିତ ଆପଣମାନେ ଆପଣମାନଙ୍କର ଜବ୍ କାର୍ଡ଼ ଥିଲେ ଆପଣମାନେ ନିଶ୍ଚିତ ଭାବେ ପାଇଯିବେ। ଯଦି ଜବ୍ କାର୍ଡ଼ ନଥିବ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିଥିବେ, ଆଉ ଯଦି କ୍ରାଇଟେରିଆ ଭିତରେ ଆସୁଥିବେ, ଆପଣମାନେ ମଧ୍ୟ ନିଶ୍ଚିତ ଭାବେ ପାଇଯିବେ। ତ ମ୍ୟାକ୍ସିମମ୍ ହିତାଧିକାରୀମାନେ ଆପଣମାନେ ପାଇଯିବେ। ଡକୁମେଣ୍ଟ ଯଦି ଆପଣମାନଙ୍କର ଠିକ୍ ଥିବ, ସ୍ପେଶାଲି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟରେ ଯଦି ଆପଣମାନେ ଥିବେ କ୍ୟାଟାଗୋରୀରେ, ତାହେଲେ ଯଦି ଆପଣମାନଙ୍କର CDMO letter ଥିବ କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଥିବ, ଆପଣମାନେ ମଧ୍ୟ ପାଇଯିବେ। ଯଦି ଆପଣମାନଙ୍କ ପାଖରେ ସରକାରୀ ଡକୁମେଣ୍ଟ ସବୁଯାକ ଠିକ୍ ଅଛି, ତାହେଲେ ଆପଣମାନେ ନିଃସନ୍ଦେହ ପାଇବେ। କ'ଣ କ'ଣ ଡକୁମେଣ୍ଟ ଥିଲେ ଆପଣମାନେ ପାଇବେ, କ'ଣ ସର୍ଭେ ପ୍ରୋସେସ୍ରେ କ'ଣ ପଚାରିବେ, କ'ଣ କ'ଣ ସର୍ଭେ ହେବ, ଇଏ ସବୁ ପୂର୍ବ ଭିଡ଼ିଓରେ ମୁଁ ଜଣାଇ ଦେଇଛି। ସେ ଭିଡ଼ିଓକୁ ଆପଣମାନେ ଯାଇକି ଦେଖି ନେଇପାରନ୍ତି। ଏ ଭିଡ଼ିଓରେ ମୁଁ ବାରମ୍ବାର ସେ କଥା କହିବା ପାଇଁ ଭାବୁଛି ଠିକ୍ ହେବ ନାହିଁ। ତ ଜାଣିକି ରଖନ୍ତୁ, ସମସ୍ତେ ପାଇଯିବେ। ଯଦି କିଛି ହିତାଧିକାରୀମାନେ ମଧ୍ୟ ଲେଖୁଛନ୍ତି ପ୍ରଶ୍ନରେ କି ଆମ ପାଖରେ ଜାଗା ନାହିଁ କିମ୍ବା ଘର ଭାଙ୍ଗି ଯାଇଛି, ଘର ପୋଡ଼ି ଯାଇଛି, ତାହେଲେ ଆମକୁ ମିଳିବ କି ନାହିଁ? ଦେଖନ୍ତୁ।
ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସରେ ଆପଣଙ୍କୁ ଘର ମିଳୁନାହିଁ, ତାହେଲେ ଅନ୍ତର୍ଦୟ ଯୋଜନାରେ ଆପଣମାନେ ସାମିଲ ହୋଇପାରିବେ, ଯାହାକି 30 ମାର୍ଚ୍ଚ ପାଖରୁ କଳାହାଣ୍ଡିଠାରୁ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ଅନ୍ତର୍ଦୟ ଘରରେ ଆପଣମାନେ ପାଇବେ କେତେ ଟଙ୍କା, ଆଗେ ଜାଣିକି ରଖନ୍ତୁ। 1,20,000 ଟଙ୍କା ଆପଣମାନେ ପାଇବେ। ଯେତେବେଳେ ଘର ଆରମ୍ଭ କରିବେ, 40,000 ଟଙ୍କା ପାଇବେ। ଘରର ପୁଣି ଆପଣମାନଙ୍କର ଲିଣ୍ଟେଲ ପର୍ଯ୍ୟନ୍ତ ବା ଛାତ ପର୍ଯ୍ୟନ୍ତ ଆପଣମାନେ ତିଆରି କଲା ପରେ ଆଉ 65,000 ଟଙ୍କା ପାଇବେ। 1,05,000 ଟଙ୍କା ପାଇଗଲେ। ତାପରେ ଆପଣମାନଙ୍କର ଯଦି ଛାତ ପକାଇ ସାରିଲା ପରେ ଆଉ 15,000 ଟଙ୍କା, ଫାଇନାଲ୍ ବିଲ୍ ଘରର କମ୍ପ୍ଲିଟ୍ ସମ୍ପୂର୍ଣ୍ଣ ହେଲା ପରେ ଆପଣମାନେ ଆଉ 15,000 ଟଙ୍କା ମଧ୍ୟ ପାଇଯିବେ। ଆଚ୍ଛା, ଏ ଅନ୍ତର୍ଦୟ ଯୋଜନା ଭିତରେ ସାମିଲ କେଉଁମାନେ ହେବେ? ଯେଉଁମାନେ ଜଙ୍ଗଲ ଜମିରେ ରହୁଥିବେ, ଯେଉଁମାନଙ୍କ ପାଖରେ ଘର ନଥିବ, ଯେଉଁମାନେ ଦିବ୍ୟାଙ୍ଗ ହେଇଥିବେ, ଯେଉଁମାନେ ଜାତୀୟ ପୁରସ୍କାର ବିଜେତା ହେଇଥିବେ, ଯେମିତି ପଦ୍ମଶ୍ରୀ ହେଉ କିମ୍ବା ବାକି ଜାତୀୟ ପୁରସ୍କାର ବିଜେତା ହେଇଥିବେ, ଯେଉଁମାନେ ଜାତୀୟ କିମ୍ବା ଅନ୍ତର୍ଜାତୀୟ କ୍ରୀଡ଼ାରେ ଭାଗ ନେଇଥିବେ, ସେମାନେ ମଧ୍ୟ ସାମିଲ ହେଇପାରିବେ। ଯେଉଁମାନେ ବିଧବା ହେଇଥିବେ, ସେମାନେ ସାମିଲ ହେଇପାରିବେ। ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା ହେଇଥିବେ, ଦୁଇ ତିନିଟି ପିଲା ସେମାନଙ୍କର ଥିବ, ସେମାନେ ମଧ୍ୟ ସାମିଲ ହେଇପାରିବେ। କ୍ରିଟିକାଲ ଇଲନେସ୍ରେ ଯେଉଁମାନେ ଥିବେ ବା ଆପଣଙ୍କର ଜରାଜର ରୋଗରେ ଯେଉଁମାନେ ପଡ଼ିଥିବେ, ସେମାନେ ମଧ୍ୟ ସାମିଲ ହେଇପାରିବେ। ତା ସହିତ ଗରିବ ନିମ୍ନରେଖା ତଳେ ମଧ୍ୟ ଯେଉଁମାନେ ରହୁଥିବେ, ସେମାନେ ମଧ୍ୟ ସାମିଲ ହେଇପାରିବେ। ଯଦି ନ୍ୟାସନାଲ୍ କାଲାମିଟିଜ୍ ବା ଜାତୀୟ ବିପର୍ଯ୍ୟୟର ହେଉ କିମ୍ବା ମ୍ୟାନ୍ ମେଡ଼୍ କାଲାମିଟିଜ୍ ହେଉ କିମ୍ବା ମାନବକୃତ୍ୟ ବିପର୍ଯ୍ୟୟ ଯଦି ଆପଣମାନେ ସମ୍ମୁଖୀନ କରିଥିବେ, ତାହେଲେ ମଧ୍ୟ ଆପଣମାନେ ପାଇପାରିବେ। ତା ମାନେ ହେଲା, ଯଦି ବର୍ଷାରେ, ବନ୍ୟାରେ, ବାତ୍ୟାରେ ଆପଣଙ୍କ ଘର ଭାଙ୍ଗି ଯାଇଛି, ଆପଣଙ୍କ ଘର ପ୍ରଭାବିତ ହୋଇଛି, ତାହେଲେ ମଧ୍ୟ ଆପଣମାନେ ଅନ୍ତୋଦୟ ଯୋଜନାରେ ସାମିଲ ହୋଇପାରିବେ। ଯଦି ମନୁଷ୍ୟକୃତ କିମ୍ବା ଜୀବଜନ୍ତୁ, ଯଦି ହାତୀ ଘର ଭାଙ୍ଗି ଦେଇଛି, ତାହେଲେ ମଧ୍ୟ ଘର ପାଇପାରିବେ। ଯଦି ମନୁଷ୍ୟକୃତ ବା ମାନବ ଦ୍ୱାରା ଘର ଆପଣଙ୍କର ଭଙ୍ଗା ହେଇଛି, ତାହେଲେ ମଧ୍ୟ ଘର ପାଇବେ। ଯଦି ଘର ଆପଣଙ୍କର ପୋଡ଼ି ଯାଇଛି ମଧ୍ୟ, ତାହେଲେ ମଧ୍ୟ ଆପଣମାନେ ଘର ପାଇପାରିବେ। ଏମିତି ସବୁ କିଛି କାଟାଗୋରୀ, ଏସବୁ କାଟାଗୋରୀ ଗଲା ପରେ ବି ଯଦି ଆପଣମାନେ ଏସବୁ କାଟାଗୋରୀ ମଧ୍ୟରେ ନ ବି ଆସୁଥାନ୍ତି, ଆଚ୍ଛା, ଶହୀଦ ପରିବାର ମଧ୍ୟ ଆପଣମାନେ ଘର ପାଇପାରିବେ। ଏମିତି ବହୁତ କିଛି କାଟାଗୋରୀ ଅଛି। ଏ କାଟାଗୋରୀ ପରେ ବି ଯଦି ଆପଣମାନେ ଏ କାଟାଗୋରୀ ଆସୁନାହାନ୍ତି, ତାପରେ ବି ଯଦି ଆପଣ ଘର ପାଇବା ପାଇଁ ଇଲିଜିବୁଲ୍ ବୋଲି ଆପଣଙ୍କର ଆପ୍ଲାଏ କଲା ପରେ ଯଦି ତହସିଲଦାର ଯଦି ଲେଖିଦିଅନ୍ତି ପାଇବା ପାଇଁ ଆପଣମାନେ ଯୋଗ୍ୟ, ତାହେଲେ ମଧ୍ୟ ଆପଣମାନେ ପାଇପାରିବେ। ତହସିଲଦାରଙ୍କ ହାତରେ ମ୍ୟାକ୍ସିମମ୍ ପାୱାର ରହୁଛି, କାରଣ ଆପଣମାନଙ୍କର ହାତୀ ଘର ଭାଙ୍ଗିଛି କି କ'ଣ, ବାତ୍ୟା ଦ୍ୱାରା ପ୍ରଭାବିତ ହେଇଛି କି କ'ଣ, ସବୁ ଯାକ ତହସିଲଦାର ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବେ। ତ ଯାହାଦ୍ୱାରା ଆପଣମାନେ ଆପ୍ଲାଏ କରିବେ ଆଉ ଆପଣଙ୍କର ଆପ୍ରୁଭ୍ ମଧ୍ୟ ହେଇଯିବ। ତ ଆପଣମାନେ ଜାଣିପାରିଲେ ଅନ୍ତର୍ଦୟରେ କେତେ ଟଙ୍କା ପାଇବେ, କେଉଁମାନେ ଆବେଦନ କରିପାରିବେ, କେବେ କେବେ ଆପଣଙ୍କୁ ପଇସା ମିଳିବ, କେତେ ଟଙ୍କା ମିଳିବ। ତା ସହିତ ଆପଣମାନେ ଆପ୍ଲାଏ କଲେ ଆପଣମାନଙ୍କୁ ଏପ୍ରିଲ ମାସରୁ ହିଁ ଅନ୍ତର୍ଦୟ ଘର ଯୋଜନା ମଧ୍ୟ ସାମିଲ କରିଦିଆଯିବ। ତ 5 ଲକ୍ଷ, 6 ଲକ୍ଷ ହିତାଧିକାରୀ ଯଦି ପ୍ରଧାନମନ୍ତ୍ରୀ ଆବାସରେ ଘର ପାଇଲେ, ଆଉ ବାକି ହିତାଧିକାରୀମାନଙ୍କୁ ମଧ୍ୟ ଅନ୍ତର୍ଦୟ ଯୋଜନାରେ ସାମିଲ କରିଦିଆଯିବ। ତା ସହିତ ଆହୁରି 5 ଲକ୍ଷ, 6 ଲକ୍ଷରୁ ଆହୁରି ଅଧିକ ହିତାଧିକାରୀମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଘରରେ ମଧ୍ୟ ସାମିଲ କରାଯାଇପାରେ। ଆଉ ମାର୍ଚ୍ଚ 31 ଯାଏଁ ଏହାର ସର୍ଭେ ପ୍ରୋସେସ୍ ଚାଲିବ। ଆଗକୁ ଆଉ କିଛି ଦିନ ଏକ୍ସଟେନସନ୍ ମଧ୍ୟ କରାଯାଇପାରେ। କିନ୍ତୁ ଆପଣମାନେ ନିଃସନ୍ଦେହ ସମସ୍ତେ ଘର ପାଇଁ ଆପ୍ଲାଏ କରନ୍ତୁ। ଆପଣମାନଙ୍କର ସର୍ଭେରେ ଆପଣମାନେ ନିହାତି କ୍ୱାଲିଫାଇ ହେବା ପାଇଁ ଯାଉଛନ୍ତି। ଆପଣମାନେ ଟେନସନ୍ରେ ରୁହନ୍ତୁ ନାହିଁ। ଆଉ ଯଦି ଆପଣମାନଙ୍କର କିଛି ଦ୍ୱନ୍ଦ୍ୱ ରହୁଛି, ପ୍ରଶ୍ନ କିଛି ରହୁଛି, ତାହେଲେ କମେଣ୍ଟ ମାଧ୍ୟମରେ ବହୁ ମାତ୍ରାରେ ଲେଖନ୍ତୁ। ଆମେ ତା'ର ସର୍ଟ ଆଉଟ୍ କରିକି ସେ ଭିଡ଼ିଓ ମଧ୍ୟ ନେଇକି ଆସିବା କିମ୍ବା କମେଣ୍ଟରେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ସେ ପାଇଁ ବହୁ ମାତ୍ରାରେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।